ଓଡ଼ିଶାରେ ପର୍ଯ୍ୟଟନର ଅପାର ସମ୍ଭାର ରହିଛି। ଏହାକୁ ଶୋକେସ୍ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ପର୍ଯ୍ୟଟନକୁ ସାରା ଦେଶରେ ପହଞ୍ଚାଇବାକୁ ରାଜ୍ୟରେ ଆୟୋଜନ ହୋଇଛି ପର୍ଯ୍ୟଟନ ମନ୍ତ୍ରୀଙ୍କ ମହାସମ୍ମିଳନୀ। ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ 23 ଓ 24 2 ଦିନ ହେବ ଏହି ସମ୍ମିଳନୀ। ଏଥିରେ ଦେଶର ପ୍ରାୟ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ ଯୋଗଦେବେ। ସେପଟେ ଓଡ଼ିଶାରେ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ଲାଗି ଅଧିକ ବିମାନ ଚଳାଚଳ କିପରି ହେବ, ସେଥିଲାଗି କାଲିଠୁ ଭୁବନେଶ୍ୱରରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
ଓଡ଼ିଶା ହେବ ଟୁରିଜିମର ଡେଷ୍ଟିନେସନ। ଦେଶ ବିଦେଶରେ ପହଞ୍ଚିବ ଓଡ଼ିଶାର ସୌନ୍ଦର୍ଯ୍ୟ। ରାଜ୍ୟର ପର୍ଯ୍ୟଟନକୁ ମିଳିବ ସ୍ୱତନ୍ତ୍ର ପରିଚୟ। ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରାକୃତିକ ଶୋଭାରାଜିରେ ଭରପୁର ଓଡ଼ିଶାର ପର୍ଯ୍ୟଟନକୁ ସାରା ଦେଶରେ ପହଞ୍ଚାଇବାକୁ ଓଡ଼ିଶାରେ ଆୟୋଜନ ହେଉଛି ଦେଶର ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ମହାସମ୍ମିଳନୀ। ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ 23 ଓ 24 ତାରିଖ 2 ଦିନ ଧରି ହେବ ସମ୍ମିଳନୀ। ଏହି ସମ୍ମିଳନୀରେ ଦେଶର ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ ଯୋଗଦେବେ। ଦେଶ ତଥା ଓଡ଼ିଶାର ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଆଲୋଚନା ହେବ। ଓଡ଼ିଶାର ପର୍ଯ୍ୟଟନକୁ ଦେଶର ସମସ୍ତ ପର୍ଯ୍ୟଟନ ମନ୍ତ୍ରୀଙ୍କ ଆଗରେ ରଖାଯିବ। ଏହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନକୁ ଏକ ନୂଆ ପରିଚୟ ମିଳିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।
23 ଏବଂ 24 ତାରିଖ କୋଣାର୍କର ଇକୋ ରିଟ୍ରିଟ୍ ଠାରେ ଯେଉଁ ଯୋଜନା ଅଛି, ସେଥିରେ ଓଡ଼ିଶାର ଏବଂ ଭାରତବର୍ଷର ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଭିନ୍ନ ଇସ୍ୟୁଜ୍ ଆଉ କନଷ୍ଟ୍ରେଣ୍ଟ ଉପରେ ଆଲୋଚନା କରିବା ପାଇଁ ଏକ 2 ଦିନର ସମ୍ମିଳନୀ ଆହ୍ୱାନ କରାଯାଇଛି। ଆମର ସବୁ ରାଜ୍ୟକୁ ନିମନ୍ତ୍ରଣ ଯାଇଛି। ତା ଭିତରୁ କିଛି ରିଗ୍ରେଟ୍ କରିଛନ୍ତି। ଅନ୍ୟାନ୍ୟ ପ୍ରି ଏନଗେଜମେଣ୍ଟ ପାଇଁ ସେକ୍ରେଟାରୀ ମାନେ ଆସିବେ।
ସେପଟେ ଓଡ଼ିଶାକୁ କିପରି ଦେଶ ବିଦେଶରୁ ସିଧାସଳଖ ଅଧିକ ପର୍ଯ୍ୟଟକ ଆସିବେ, ସେ ନେଇ ଏୟାର କନେକ୍ଟିଭିଟି ଉପରେ ଗୁରୁତ୍ୱ ଦିଆଯିବା ଆରମ୍ଭ ହୋଇଛି। ଭୁବନେଶ୍ୱର ଏୟାରପୋର୍ଟକୁ ଅଧିକ ଅନ୍ତର୍ଜାତୀୟ ଫ୍ଲାଇଟ୍ ଆସିବ। ଦେଶର ବିଭିନ୍ନ ସହରରୁ ଅଧିକ ବିମାନ ଚଳାଚଳ କିପରି ହୋଇପାରିବ, ସେଥିପାଇଁ କାଲି ଭୁବନେଶ୍ୱରରେ ବୈଠକ ବସିବ। ବୈଠକରେ ଏୟାରପୋର୍ଟ ଅଥରିଟି, ରାଜ୍ୟ ସରକାର, ବିଭିନ୍ନ ବିମାନ କମ୍ପାନୀର ଅଧିକାରୀମାନେ ଉପସ୍ଥିତ ରହିବେ। ଏହା ହେଲେ ରାଜ୍ୟର ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି ଟୁର୍ ଅପରେଟରମାନେ ମତ ରଖିଛନ୍ତି।
ଏଇଟା ବି ଆମେ ମାନେ ପ୍ରମୋଟ୍ କରିବା କଥା, କାହିଁକିନା ହେଲିକପ୍ଟର ସର୍ଭିସ୍ ମାନେ ଏତେ ଗୋଟେ ସୁନ୍ଦର ଭାବରେ ଆମର ପାହାଡ଼ ଜାଗାରେ ମାନେ ଲ୍ୟାଣ୍ଡ କରିପାରିବ, ସେଇଠି କମ୍ୟୁନିଟି ଡେଭଲପମେଣ୍ଟ ହେଇପାରିବ, ଇକୋ ଟୁରିଜମରେ ଡେଭଲପମେଣ୍ଟ ହେଇପାରିବ, ସଷ୍ଟେନେବିଲିଟି ଆଣିପାରିବ। ତ ଏଇ ଯେଉଁ ଜିନିଷଟା ମାନେ ଉଡ଼ାନ ସ୍କିମ୍ରେ ବି ଫୋକସ୍ କରିବା କଥା। ସାଇମଲ୍ଟେନିୟସଲି ଯେତେବେଳେ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ଉପରେ ଆମେ ଫୋକସ୍ କରୁଛୁ, ପ୍ରାୟୋରିଟି ରାଜ୍ୟ ସରକାରଙ୍କର ରହିବା କଥା ଦୁବାଇ ସାଙ୍ଗରେ ପ୍ରଥମରେ ଫ୍ଲାଇ ଦୁବାଇ କନେକ୍ଟିଭିଟି କେମିତି ଆଣିପାରିବ।
ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ କରିବାରେ ପର୍ଯ୍ୟଟନର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ପର୍ଯ୍ୟଟନର ବିକାଶ ହେଲେ ହିଁ ଅର୍ଥନୀତି ମଜବୁତ ମଧ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଅମିୟ ସିଂ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।